ଟୁ ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ ପିଲେ, ବହୁତ ସୁନ୍ଦର ଭିଡ଼ିଓ ଏବଂ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ବହୁତ ପିଲା 12 ଘଣ୍ଟା, 14 ଘଣ୍ଟା, 16 ଘଣ୍ଟା, 11 ଘଣ୍ଟା ପାଠ ପଢ଼ୁଛ, କିନ୍ତୁ ପରୀକ୍ଷା ଖାତାରେ ଏମିତି କିଛି ଭୁଲ କରିଦେଉଛ ଯାହାଫଳରେ ମାର୍କ କଟିଯାଉଛି, ତୁମ ପରିଶ୍ରମର ଫଳ ପାଉନାହିଁ ପିଲେ। ଆଜି ମୁଁ ପଲିଟିକାଲ ସାଇନ୍ସର ବୋର୍ଡ଼ ପରୀକ୍ଷା ଖାତା ଦେଖେଇବି, ଟପ୍ପର ପିଲାମାନଙ୍କର ଆନ୍ସର ସିଟ୍ ଦେଖେଇବି, ସେମାନେ କେମିତି ଆନ୍ସର ଲେଖନ୍ତି, ତାଙ୍କର ମାର୍କିଂ କେମିତି କରାଯାଇଛି ଏବଂ CHSE କେମିତି ପରୀକ୍ଷା ଖାତାକୁ ଇଭାଲୁଏସନ୍ କରେ, CHSEର ଯେଉଁ ଲେକ୍ଚର ମାନେ ଅଛନ୍ତି ସେମାନେ ଯେଉଁ ଖାତା ଦେଖନ୍ତି, ସେମାନେ କେମିତି ଖାତାକୁ ଦେଖନ୍ତି, କେଉଁଭଳି ମାର୍କିଂ ଦିଅନ୍ତି। ତ ଆଜିର ଟପିକ୍ ରହିବ ପଲିଟିକାଲ ସାଇନ୍ସର। ମୁଁ ଏମିତି କରି କରିକି ପ୍ରତ୍ୟେକ ସବଜେକ୍ଟର ତୁମକୁ ଉତ୍ତର ଖାତା ପିଲାମାନେ ଦେଖେଇବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବ ଏବଂ ନୋଟିଫିକେସନକୁ ଅଲ୍ କରିନେବ। ତ ପିଲେ, ତୁମେମାନେ ସମସ୍ତେ ପଢ଼ୁଛ, ପରିଶ୍ରମ କରୁଛ, ପରୀକ୍ଷା ପାଖେଇ ଆସିଲାଣି, ପରିଶ୍ରମ କରୁଛ, ପରୀକ୍ଷା ହଲ୍ରେ ସବୁ ପ୍ରଶ୍ନର ଉତ୍ତର ତୁମେ ଜାଣିଛ, କିନ୍ତୁ ଉତ୍ତର ଲେଖିଲା ବେଳେ କିଛି ଏମିତି ଗୋଟେ ଭୁଲ କରିଦେଉଛ ଯାହାଫଳରେ କି ମାର୍କ ତୁମେ ଯେତିକି ଆଶା କରୁଛ ସେତିକି ପାଉନାହଁ। ତ କ'ଣ ଅଛି ପିଲେ ନା କ'ଣ ଅଛି ଦେଖ, ଆଜିର ଖାତା ରହୁଛି ଉତ୍ତର ଖାତା, CHSEର ଉତ୍ତର ଖାତା। କାହାର ଉତ୍ତର ଖାତା ନା CHSEର ଉତ୍ତର ଖାତା। ଦେଖିପାରୁଥିବ CHSE political science space answering question number 1। ତ ଏଇଟା ହେଉଛି CHSEର ଉତ୍ତର ଖାତା। ଦେଖ, ତୁମର ଯେମିତି ପଡ଼ିଛି 15ଟି MCQ ପ୍ରଥମ ପଡ଼େ ପଲିଟିକାଲ ସାଇନ୍ସର। ମୁଁ କୋଶ୍ଚିନ୍ ପାଟର୍ନ କହୁଛି, 15ଟି MCQ, 15ଟି ଶୂନ୍ୟସ୍ଥାନ ପୂରଣ, 11ଟି 2 ମାର୍କିଆ ପ୍ରଶ୍ନ, 6ଟି 3 ମାର୍କିଆ ପ୍ରଶ୍ନ, 7.5 ମାର୍କ 4ଟି ପ୍ରଶ୍ନ। ଇଏ ହେଉଛି କୋଶ୍ଚିନ୍ ପାଟର୍ନ। ଦେଖ, ଟପ୍ପର ପିଲାଙ୍କର ଖାତା ଦେଖ, ସେମାନେ ଆନ୍ସର ଲେଖିଛନ୍ତି କେମିତି। ଏ ଯେଉଁ ପଲିଟିକାଲ ସାଇନ୍ସର ଆନ୍ସର ଦେଖ, ଏ ଯେଉଁ ସ୍ପେସ୍ ଦେଇଛି ଦେଖିପାରୁଥିବ, ସ୍ପେସ୍ ପରୀକ୍ଷା ଖାତାରେ ପିଲେ ଏଇଭଳି ତୁମକୁ ମିଳିବ, ଏଇଭଳି ସ୍ପେସ୍ର ଖାତା ମିଳିବ, ଏଇଭଳି ମାର୍ଜିନ୍ ପକା, ଏଇଭଳି ବୁକଲେଟ୍ର ଖାତା। ତ ଯେତେବେଳେ ପରୀକ୍ଷା ଖାତାରେ ଯେତେ ଗୁଡ଼ିଏ ମାର୍ଜିନ୍ର ଲେଖିବ, ଏ ହଉ ବି ହଉ, ଇଏ ଇଂଲିଶ ମିଡ଼ିୟମରେ ଦେଇଛନ୍ତି, ଯେଉଁମାନେ ବି ଓଡ଼ିଆ ମିଡ଼ିୟମରେ ବି ଦେବ, A B C D ଯାହା ବି ଉତ୍ତର ଥିବ, କ ଖ ଗ ଘ, ତାକୁ ଏଇ ସାଇଡ଼୍ରେ ଲେଖିବ, ନମ୍ବରିଂ ଗୁଡ଼ା ଏଇ ସାଇଡ଼୍ରେ ଦେବ, ଆନ୍ସର୍ ଗୁଡ଼ା ଏମିତି ଲେଖିବ। ଦେଖ, ସେ ପିଲାଟି ଖାତା 15ରୁ 15, 15ଟା ସର୍ଟ ଟାଇପ୍ରୁ 15 ମାର୍କ। ତାପରେ ଆସିଲା ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନ। ଶୂନ୍ୟସ୍ଥାନ ପୂରଣ ପ୍ରଶ୍ନକୁ ପିଲାମାନେ କ'ଣ କରିବ ନା ଶୂନ୍ୟସ୍ଥାନ ଗୋଟେ ଏ 2 ନମ୍ବର A B C D ଖାଲି ଆନ୍ସର୍ ଲେଖିଲେ ଚଳିବ, ଯଦି ତୁମେ ଗୋଟେ ବାକ୍ୟରେ ତାକୁ ଲେଖୁଛ ସିଏ ବି ଚଳିବ। ତ ଦେଖ, ପିଲାଟିର ମାର୍ଜିନ୍ ଦେଖିପାରୁଥିବ, ଯେତେ ଗୁଡ଼ିଏ ନମ୍ବରିଂ ଦିଆଯାଇଛି ପିଲେ, ଯେତେ ଗୁଡ଼ିଏ ନମ୍ବରିଂ ଦିଆଯାଇଛି ଦେଖିପାରୁଥିବ, ସବୁଗୁଡ଼ିକ ପରୀକ୍ଷା ଖାତାର ଯେଉଁ ମାର୍ଜିନ୍ ପଡ଼ିଛି ତା ପୂର୍ବରୁ ମୁଁ ବାରମ୍ବାର କହିଛି ମାର୍ଜିନ୍ ପୂର୍ବରୁ ନମ୍ବରିଂ ଦେବ, ଯଦି ଆ ଭିତରେ ଦେଉଛ ମାର୍କ କଟିଯିବ, କିନ୍ତୁ ତାର ନିୟମ ମାର୍ଜିନ୍ ପୂର୍ବରୁ ନମ୍ବରିଂ ଦେଲ। ତାପରେ ପିଲାମାନେ ଦେଖ, ଏଠି 14 ମାର୍କ ଆଙ୍କୁ ମିଳିଛି, ଯେହେତୁ କୌଣସି ଗୋଟେ କୋଶ୍ଚିନ୍ ଭୁଲ ଅଛି। ଟପ୍ପର ପିଲାଙ୍କର ଖାତା 30ରୁ ସେ ପିଲାଟି 29 ରଖିଛି, କୌଣସି ଭୁଲ ନାହିଁ, କେବଳ ଗୋଟେ ମାର୍କକୁ ଛାଡ଼ିଦେଲେ। ତାପରେ ପିଲେ, ତାପରକୁ ଦେଖ, 2 ମାର୍କିଆ ପ୍ରଶ୍ନ ଷ୍ଟାର୍ଟ ହେଲା ପଲିଟିକାଲ ସାଇନ୍ସର। ଦେଖ, 2 ମାର୍କିଆ ପ୍ରଶ୍ନ, ଏଠି 3 ନମ୍ବର ଦିଆଗଲା, ଏଠି ଏ ଦିଆଗଲା। ଟପ୍ପର ପିଲାଙ୍କର ପଲିଟିକାଲ ସାଇନ୍ସର ଖାତା ଦେଖ ପିଲେ, ଦେଖ 2 ମାର୍କିଆ ପ୍ରଶ୍ନ ଉତ୍ତର କରାଗଲା, ଏତିକି ଲେଖାଗଲା, ଟିକେ ଛାଡ଼ି ଛାଡ଼ି ଲେଖା ହେଇଛି, ଦେଖିପାରୁଥିବ। ଗୋଟେ ୱାର୍ଡ଼ ଭିତରେ ମିନିମମ୍ ମାନେ କ'ଣ ହାଫ୍ ଇଞ୍ଚ କହିପାରିବା କି ତାଠୁ ଟିକେ କମ୍ର ଗ୍ୟାପ୍ ରହୁଛି। ପ୍ରତ୍ୟେକ ୱାର୍ଡ଼ ଦେଖିପାରୁଥିବ, ପ୍ରତ୍ୟେକ ୱାର୍ଡ଼ ମଧ୍ୟରେ ଟିକେ ଟିକେ ଗ୍ୟାପ୍ ଲଗା ହେଇକି ଲେଖା ହେଇନି, କାହିଁକିନା ଗୋଟେ ୱାର୍ଡ଼ ଗୋଟେ ଗୋଟେ ୱାର୍ଡ଼ ପଢ଼ି ହେଉଛି ଏଠି, କୌଣସି ପ୍ରୋବ୍ଲେମ୍ ନାହିଁ ଏଠି ଖାତା ଦେଖିବାରେ। ଦେଖ, ଗୋଟେ କୋଶ୍ଚିନ୍ ସରିଲା, ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆରମ୍ଭ ହେଲା, ଏଠି ବି ଦିଆହେଲା ପିଲାମାନେ ଦେଖିପାରୁଥିବ। ହଁ, କ'ଣ ହେଇଛି ପିଲେ ନା ଏଠି ଦେଖ, ଉତ୍ତର ପୁଣି ସେମ୍ ଷ୍ଟାର୍ଟ ହେଲା, ଗୋଟେ ଗୋଟେ ଲାଇନ୍ ଏବଂ ପରୀକ୍ଷା ଖାତା ମଝିରେ ଗୋଟେ ଗୋଟେ ଗ୍ୟାପ୍ ଦିଆହେଇଛି, ଦେଖିପାରୁଥିବ, ସ୍ପେସ୍ ଦେଇଛି, ମାନେ ଗୋଟେ ପ୍ରଶ୍ନ ଉତ୍ତର ସରିଛି, ସ୍ପେସ୍ ଦିଆହେଇଛି, ମାନେ କାହିଁକି ନା ଗୋଟେ ଲେକ୍ଚର ଯେତେବେଳେ ଖାତାଟି ଦେଖିବ ସେ ସ୍ପଷ୍ଟ ଭାବରେ ଜାଣିପାରିବ ଯେ କି ଏ ପ୍ରଶ୍ନର ଉତ୍ତର ଏଇଟା, ଏ ପ୍ରଶ୍ନ ଉତ୍ତର ଏଇଟା, ଏବଂ ଅତି ସୁନ୍ଦର ଦେଖାଯିବ। ଦେଖିପାରୁଥିବ ଟୋଟାଲ ପ୍ରଶ୍ନ ପିଲେ। ଆଙ୍କୁ ପିଲେ 23 ମାର୍କ ଦିଆଯାଇଛି, 23 ମାର୍କ ଏଠି ଦିଆଯାଇଛି। ସେତେବେଳେ 12ଟି ବୋଧେ ପ୍ରଶ୍ନ ପଢ଼ିବା ପଡ଼ୁଥିଲା।
ଏଇଟା ହେଉଛି ବହୁତ ପୂର୍ବ ବର୍ଷର କୋଶ୍ଚିନ୍ ଖାତା, ବୋଧେ 12ଟି ପ୍ରଶ୍ନ, କିନ୍ତୁ ଏ ବର୍ଷ 11ଟି ପଡ଼ିବ। ଏ 24ରୁ 23, ମାନେ ଗୋଟେ ମାର୍କ ମାତ୍ର କଟିଛି। ତାପରେ ପିଲାମାନେ, 3 ନମ୍ବରିଆ ପ୍ରଶ୍ନ ଆସିଲା। ଦେଖ, 4 ନମ୍ବର ଦିଆହେଇଛି, ଏଠି ଏ ଲେଖାଯାଇଛି। ପୁରା ଯେମିତି କହିଲି, ଲାଇନ୍ ବାଇ ଲାଇନ୍ ସ୍ପେସ୍ ଯେମିତି ରହିବା କଥା ସେମିତି ସ୍ପେସ୍ ଦିଆହେଇକି ଲେଖାଯାଇଛି। ପୁରା ଗୋଟେ କୋଶ୍ଚିନ୍ ସରିଲା, ଦେଖ ଗ୍ୟାପ୍ ଏମିତି ରହିଛି, ଗ୍ୟାପ୍ ରହିଲା। ପୁଣି ଦେଖ, ଏଠି ବି ନମ୍ବର ଲେଖା ହେଲା, ବି ପରେ ପୁଣି ଆନ୍ସର୍ ଷ୍ଟାର୍ଟ ହେଲା। ପୁଣି ଏଠି ଦେଖିପାରୁଥିବ ଗ୍ୟାପ୍ ଅଛି। ପୁଣି ଡି ଲେଖା ହେଲା, ଡି ତଳେ ବି ମଧ୍ୟ ଗ୍ୟାପ୍ ରହିଲା ଏବଂ ସବୁ ଗୋଟେ ଗୋଟେ ପଏଣ୍ଟ ଆଉଟ୍ ଦିଆହେଇଛି। ଦେଖିପାରୁଥିବ, ଏଠି ପଏଣ୍ଟ ଦିଆହେଇକି ସବୁ ଗୋଟେ ଗୋଟେ ଲେଖାଯାଇଛି, ଦେଖିପାରୁଥିବ ପିଲେ। 3 ନମ୍ବର ଦେଖ, 3 ମାର୍କ ମିଳିଛି ଏଠି, କାହିଁକିନା ସେ ପଏଣ୍ଟକୁ ମେଣ୍ଟେନ୍ କରିଛନ୍ତି ଏବଂ ସ୍ପେସ୍ ଦିଆହେଇ ଲେଖାଯାଇଛି। ଅକ୍ଷର ପଢ଼ି ହେଉଛି, ଅକ୍ଷର ସୁନ୍ଦର ଅଛି। ଯେମିତି ଆନ୍ସର୍ ଲେଖିବା କଥା ପରଫେକ୍ଟଲି ଲେଖାଯାଇଛି, କୌଣସି ମିଷ୍ଟେକ୍ ନାହିଁ। 3ରୁ 3। ପୁଣି ପିଲାମାନେ ଦେଖ, ଏଠି ବି ସେଇ 3 ମାର୍କ ମିଳିଛି। ଅକ୍ଷରକୁ ଦେଖିପାରୁଥିବ, କିଛି ଏତେ ବି ମୁଁ କହିବିନି ଯେ ହାଇ କ୍ଲାସ୍, କିନ୍ତୁ ଅକ୍ଷର ଯେମିତି ଲେଖା ହେଇଛି ପଢ଼ି ହେଉଥିବା ଦରକାର ନା କି ଆମେ ପୁରା ଭଲ, ମାନେ ପୁରା ଯାହାର ଯେମିତି ଅକ୍ଷର ହେଉନା କାହିଁକି, ଭଲ ତ ବହୁତ ବଢ଼ିଆ ହେବ ଅକ୍ଷର, ସ୍ପେସ୍ ମାନେ ଏକ୍ସଟ୍ରା ମାର୍କ ମିଳିବ, କିନ୍ତୁ ପଢ଼ି ହେଉଥିବା ଦରକାର ପିଲେ। ପ୍ରତ୍ୟେକ କୋଶ୍ଚିନ୍ ଭିତରେ ଗୋଟେ ଗୋଟେ ଗ୍ୟାପ୍ ଦିଆଯାଉଛି, ଜାଣି ହେଉଛି। ଦେଖିପାରୁଥିବ, ଇଏ ଗଲା ପରେ ଏଠି 18 ମାର୍କରୁ ତାଙ୍କୁ 16 ମାର୍କ ମିଳିଛି ପିଲେ। 2 ମାର୍କ କଟିଛି ଏଠି, 2 ମାର୍କ କଟିଛି। 3 ମାର୍କିଆ। ପୁଣି ଦେଖ, ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଲା, ଲଙ୍ଗ କୋଶ୍ଚିନ୍ ଆରମ୍ଭ ହେଲା ପିଲେ। ଦେଖ ହେଇପାରୁଥିବ, ଲଙ୍ଗ କୋଶ୍ଚିନ୍ର ଇଣ୍ଟ୍ରୋଡକ୍ସନ୍ ଲେଖା ହେଲା। ଇଣ୍ଟ୍ରୋଡକ୍ସନ୍ ଲେଖିଲା ପରେ ଆମର ସେ କ'ଣ ଲେଖା ହେଇଛି ଦେଖ, ପ୍ରିନ୍ସିପୁଲ୍ ଲେଖାଯାଇଛି। ଆର୍ଟିକିଲ୍ ଗୋଟେ ଗୋଟେ ଲେଖା ହେଲା। ଆର୍ଟିକିଲ୍ ମଧ୍ୟରେ ବି ଗୋଟେ ଗୋଟେ ଗ୍ୟାପ୍ ରହୁଛି। ଇଏ ବି ଆର୍ଟିକିଲ୍ ଲେଖା ହେଲା ପିଲେ। ଏଇଠି ଦେଖିପାରୁଥିବ, ସବୁ ଗ୍ୟାପ୍ ଦେଖ, ସବୁ ପଏଣ୍ଟ ଅନୁସାରେ ଗ୍ୟାପ୍ ରହୁଛି, କାହିଁକିନା ପଢ଼ି ହେଉଛି, ଖାତାକୁ ସୁନ୍ଦର ଦେଖି ହେଉଛି, ହେଲା। ତାପରେ ଦେଖ, କନକ୍ଲୁଜନ୍ ଲେଖା ହେଇଛି। ମୁଁ ଯେମିତି କହିଥିଲି, ପଏଣ୍ଟ ଆଉଟ୍ କରିବ ଏବଂ କୋଶ୍ଚିନ୍ କେମିତି ଏଣ୍ଡ ହେବ କନକ୍ଲୁଜନରେ। ଦେଖିପାରୁଥିବ, ଏଠି କନକ୍ଲୁଜନ୍ ଲେଖା ହେଇଛି। 7.5 ମାର୍କରୁ 7 ଏଠି ମିଳିଛି। କେମିତି ନା ଠିକ୍ ଠାକ୍ କରି ଲେଖାଯାଇଛି। ପୁଣି ଆଉ ଗୋଟେ କୋଶ୍ଚିନ୍ ଦେଖ, ଡେମୋକ୍ରାସିର ଆସିଲା, ଆରମ୍ଭ ହେଲା, ପାରା ଦିଆହେଲା, ଏଠି ଇଣ୍ଟ୍ରୋଡକ୍ସନ୍ ଗଲା, ପୁଣି ପଏଣ୍ଟ ଆଉଟ୍ ଦିଆହେଇଛି। ଦେଖିପାରୁଥିବ, ଗୋଟେ ଗୋଟେ ଗାର ପୁରା ଗ୍ୟାପ୍ ଅଛି, ଗୋଟେ ଗୋଟେ ଗ୍ୟାପ୍ ଅଛି ଗାର, ହେଲା। ଦେଖୁଛ ତ ପିଲେ, ଗୋଟେ ଗୋଟେ ପଏଣ୍ଟ ଦିଆହେଇଛି, ଅଣ୍ଡରଲାଇନ୍ କରାହେଇଛି ମେନ୍ ମେନ୍ ପଏଣ୍ଟକୁ, ଯେଉଁ ପଏଣ୍ଟ ଗୁଡ଼ାକ ଅଣ୍ଡରଲାଇନ୍ କରାଯାଇଛି ଦେଖିପାରୁଥିବ ପିଲେ। ଲାଷ୍ଟକୁ ଏହି କନକ୍ଲୁଜନ୍ ଆସିଲା, ହେଲା। ଲାଷ୍ଟକୁ ପୁରା କନକ୍ଲୁଜନ୍ ହେଇ ଆସିଲା, 7 ମିଳିଲା। ତ କୌଣସି ମାର୍କ କଟିବନି। ଇଏ ହେଉଛି ପଲିଟିକାଲ ସାଇନ୍ସ ଟପରଙ୍କର ଖାତା, 95 ନା 96 ରଖିଥିଲେ। ଦେଖିପାରୁଥିବ, ସବୁ ପରୀକ୍ଷା ଖାତା ତାଙ୍କର ପୁରା ଠିକ୍ ଠାକ୍ରି। ଏଇଟା ବି 7 ମିଳିଛି। ପ୍ରାୟ ସବୁ ଲଙ୍ଗ କୋଶ୍ଚିନ୍ ମାନେ 2-3 ମାର୍କ କଟିଛି। ସେଠି ଗୋଟେ ମାର୍କ କଟିଥିଲା, ଏଠି ନା 4 2 ମାର୍କ କଟିଲା, 3 4 ମାର୍କ କଟିଛି, ମାନେ 96 ଥିଲା। ତ ଇଏ ହେଉଛି ଟପର ପିଲାଙ୍କର ଖାତା ପଲିଟିକାଲ ସାଇନ୍ସର। ଯେଉଁମାନେ ପଲିଟିକାଲ ସାଇନ୍ସ ରଖ, MIL ରଖ, ହିଷ୍ଟ୍ରି ରଖିଛ, ତ ନିଜ ନିଜର ମିଷ୍ଟେକ୍ରୁ ତୁମେ ଏଇଠୁ ଦେଖିକି ଜାଣିପାର, କାହିଁକିନା ପରୀକ୍ଷା ପୂର୍ବରୁ ଏସବୁ ଜାଣିବା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ମିଷ୍ଟେକ୍ କରୁଛ, ମାର୍କିଂ କଟିବ। ପରିଶ୍ରମ କରୁଛ 12 ଘଣ୍ଟା, 14 ଘଣ୍ଟା, କିନ୍ତୁ ପରୀକ୍ଷାରେ କେମିତି ଆନ୍ସର୍ ଲେଖାଯିବ ଜାଣିପାରୁନ। ବାରମ୍ବାର କହୁଛି, ଏସବୁ ଜିନିଷ ଜାଣ ଏବଂ ଆନ୍ସର୍ ପରୀକ୍ଷାରେ ଦେଲାବେଳେ, ଲେଖିଲା ବେଳେ ଏଇଭଳି ଉପାୟରେ ଲେଖିବ, ଯାହାଫଳରେ ତୁମେ ଭଲ ମାର୍କ ପାଇବ, ହେଲା। ତ ଯଦି ଚ୍ୟାନେଲକୁ ନୂଆ ଆସିଥିବ, ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।